କ୍ଷୀର ଗଇଁଠା ବା ବଉଳ ପିଠା, ଏହାକୁ ଆମେ ସାଧାରଣତଃ ବଉଳ ଅମାବାସ୍ୟାରେ ତିଆରି କରିଥାଉ। ଆପଣମାନେ ଯେକୌଣସି ପୂଜା ପର୍ବାଣୀରେ ଏହାକୁ ତିଆରି କରିପାରିବେ। ଏହା ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି। ବିଭିନ୍ନ ପ୍ରକାର ପୂଜା, ଯେମିତିକି ଆମର ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖରେ ଏହା ଭୋଗ ଲାଗିଥାଏ। ରାକ୍ଷୀ ପୂର୍ଣ୍ଣିମା ଏବଂ ପରୁଆ ଅଷ୍ଟମୀରେ ବି ଆପଣ ଏହି ପିଠାକୁ କରିକି ଖାଇପାରିବେ। ଏହା ବହୁତ ନରମ ହେଇଥାଏ ଏବଂ ବହୁତ ସହଜରେ ଏହି ପିଠାଟି ଆମର ତିଆରି ହେଇଯାଇଥାଏ। କୁକ୍ ୱିଥ୍ ସୀତାଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ 1 କପ୍ ଅରୁଆ ଚାଉଳ ନେଇଛି। ତାକୁ ଆମେ ପାଖାପାଖି 1.5 କପ୍ ପାଣି ଦେଇକି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଦେବା। ବତୁରି ସାରିଲା ପରେ ତାକୁ ଭଲ ଭାବରେ ଧୋଇଦେବା ଏବଂ ବ୍ଲେଣ୍ଡିଂ ଜାର୍ରେ ତାକୁ ଦେଇକି ଆମେ ଅଳ୍ପ ଟିକେ ପାଣି ଦେଇକି ତା'ର ଗୋଟେ ପାଣିଆ ପେଷ୍ଟ ତିଆରି କରିଦେବା। ଟିକେ ପାଣିଆ ରଖିବେ। ତାକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ କରିଦେବେ ଏବଂ ଗୋଟେ ଜାଗାକୁ କାଢ଼ିଦେବେ। ଦେଖିପାରୁଥିବେ, ଆମର ବ୍ୟାଟରଟି ଟିକେ ପାଣିଆ ଅଛି, ତା'ର କନସିଷ୍ଟାନ୍ସି ଏମିତି ରହିବା ଦରକାର। ଏବେ ଆମେ ଗୋଟେ ପ୍ୟାନ୍ ବସେଇବା। ଆପଣ ଯଦି ନନଷ୍ଟିକ୍ ପ୍ୟାନ୍ରେ କରିବେ, ବହୁତ ଭଲରେ ଏହା ଜନ୍ତି ହେଇଯାଏ। ଏଇଠି ପାଖାପାଖି ମୁଁ 1.5 କପ୍ ପାଣି ଦେଇଛି। ସେଥିରେ ଅଳ୍ପ ଟିକେ ଲୁଣ ଦେବା ଏବଂ 1 ଚାମଚ ଚିନି ଦେବା। ତାକୁ ଭଲ ଭାବରେ ଫୁଟେଇବାକୁ ଦେବା ଏବଂ ଚିନିକୁ ପାଣିରେ ପୁରା ଭଲ ଭାବରେ ମିଶିଯିବାକୁ ଦେବା। ପାଣି ଭଲ ଭାବରେ ଫୁଟିଲେ ଆମେ ସେଥିରେ ବାଟିକି ରଖିଥିବା ଚାଉଳକୁ ଏମିତି ପକାଇବା ଏବଂ କଣ୍ଟିନ୍ୟୁଅସଲି ପୁରା ଚଲେଇବା, ଯେମିତିକି ଆମର ଯେଉଁ ବ୍ୟାଟରଟା ଅଛି ସେଇଟା ଭଲ ଭାବରେ ପୁରା ମିଶିଯିବ ଲୁଣ ଏବଂ ଚିନି ସହିତ। ତାକୁ କଣ୍ଟିନ୍ୟୁଅସଲି ଏମିତି ଚଲେଇବେ, ଜମା ବି ରହିବେନି, ନହେଲେ ପୁରା ବିଣ୍ଡା ବିଣ୍ଡା ରହିଯିବ ଏବଂ ଜନ୍ତୁଣିଟି ଭଲ ଭାବରେ ଜନ୍ତି ହେବନି। ଏମିତି ଦେଖିପାରୁଥିବେ, ପୁରା ଭଲ ଭାବରେ ତାକୁ ଆପଣ ଏମିତି ଜନ୍ତିବେ। କେତେ ଶୁଖିଲା ହେଇଗଲାଣି ଦେଖନ୍ତୁ। ଏଠି ଭଲ ଭାବରେ ପୁରା ଜନ୍ତି ଦେବେ ତାକୁ, ଯେମିତି ପୁରା ଶୁଖିଲା ହେଇଯିବ, ତଳପଟୁ ଏମିତି ଛାଡ଼ି ଯାଉଥିବ। ଆପଣ ଯେତେବେଳେ ଜାଣିବେ କେମିତି ଜନ୍ତି ହେଲାଣି, ଆପଣ ଏମିତି ହାତରେ ଟିକେ ନେଇଯିବେ। ଯଦି ଦେଖିବେ ଏମିତି ହାତରେ ଲାଗୁଛି, ତାହେଲେ ଜନ୍ତି ହେଇନି। ତାକୁ ଆଉ ଟିକେ ସମୟ ଏମିତି ଜନ୍ତି ଦେବେ। ଏଠି ଦେଖନ୍ତୁ, ମୁଁ ଆଉ ଟିକେ ସମୟ ଜନ୍ତି ଦେଲି। ଏବେ ମୁଁ ଅଳ୍ପ ଟିକେ ଏମିତି ଜନ୍ତଣୀକୁ ହାତରେ ନେଇକି ଦେଖୁଛି, ସେ ଜମାରୁ ବି ଲାଗୁନି। ଟିକେ ପାଣି ହାତ ହେଇକି ଦେଖିବେ, ଜମା ବି ହାତରେ ନ ଲାଗୁଥିବା ଦରକାର। ଯନ୍ତଣୀଟି ଅଳ୍ପ ଥଣ୍ଡା ହେଇଗଲେ ତାକୁ ଗୋଟେ ଜାଗାକୁ କାଢ଼ିଦେବା ଏବଂ ତାକୁ ଭଲ ଭାବରେ ଟିକେ ଚକଟି ଦେବା। ଯଦି କୌଣସି ବିଣ୍ଡା ଅଂଶ ଅଛି, ତାହେଲେ ତାକୁ ହାତରେ ଟିକେ ମିଶାଇ ଦେବେ। ହାତରେ ଗୋଟେ ଟିକେ ନାକୁରୁ ତେଲ ନେଇକି ଆମେ ଛୋଟ ଛୋଟ ବଲ୍ସ ତିଆରି କରିବା। ଆପଣ ଯେକୌଣସି ସେପ୍ରେ ଏଇଠି ଆପଣ ପିଠା ତିଆରି କରିପାରିବେ। ମୁଁ ଏଇଠି ଗୋଲ ଗୋଲ ଆକାର କରିଛି। ଆପଣ ଯେକୌଣସି ସେପ୍ରେ ମଧ୍ୟ ପିଠା, ଗଇଁଠା ପିଠା କରିପାରିବେ। ସବୁ ଯନ୍ତଣୀରୁ ଏମିତି ଆପଣ ଟିକେ ଟିକେ ନେଇକି ଗୋଲ ଗୋଲ ସେପ୍ କରିପାରିବେ, ଯେକୌଣସି ସେପ୍ରେ ବି କରିପାରିବେ, ଏମିତି ଲମ୍ବାଳିଆ ବି କରିପାରିବେ। ମୁଁ ଏଠି ଗୋଲ ଗୋଲ ଆକାରରେ ସବୁ ପିଠା ଗୁଡ଼ିକୁ ଏମିତି ଗଢ଼ିଦେବି। ସବୁ ପିଠା ଗୁଡ଼ିକ ଆମର ଏଠି ଗଢ଼ି ହେଇଗଲାଣି। ଆପଣ ଦେଖିପାରୁଥିବେ, ଗୋଲ ଗୋଲ ସେପ୍ରେ ଏମିତି ଗଢ଼ା ହେଇଛି। ଯେତେ ଛୋଟ ଛୋଟ କରିକି ଆପଣ ଗଢ଼ିବେ, ପିଠାଟି ସେତେ ବଢ଼ିଆ ଭାବରେ ସିଝିବ ଏବଂ ଭଲ ହେବ। ଏବେ ଗୋଟେ ପ୍ୟାନ୍ରେ ଆମେ ପାଖାପାଖି 1 କପ୍ କ୍ଷୀର ନେବା ବା ଅଧ ଲିଟର କ୍ଷୀର ନେବା। ସେଥିରେ ଅଳ୍ପ ଟିକେ ମୁଁ ପାଣି ଆଡ଼୍ କରିଛି। ଆପଣ ପିଠାକୁ ଦେଖିକି ଯେତିକି ପରିମାଣର ସେଇ ଅନୁସାରେ ଆପଣ ଏଠି କ୍ଷୀର ନେଇପାରିବେ। କ୍ଷୀରକୁ ଭଲ ଭାବରେ ପୁରା ଫୁଟିବାକୁ ଛାଡ଼ିଦେବା ଏବଂ ଗୋଟେ ଫୁଟା ଆସିଲା ପରେ ତାକୁ ଟିକେ ଏମିତି ଚଲେଇଦେବା। ତା ଉପରେ ଏମିତି ସ୍ପାଚୁଲା ଆପଣ ରଖିଦେବେ, ଯେମିତି କ୍ଷୀରଟା ଉପରକୁ ଉତୁରିକି ନ ଆସିବ। ଏଇଠି ଆମର କ୍ଷୀରଟି ଦୁଇଥର ଫୁଟା ହେଇଗଲାଣି।
କ୍ଷୀରକୁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ ଏବଂ ତାକୁ ଫୁଟିବାକୁ ଟିକେ ଛାଡ଼ିବେ, ଭଲ ଭାବରେ ସିଝିବାକୁ ଛାଡ଼ିବେ। ଏବେ ଆମେ କ୍ଷୀରରେ ଅଳ୍ପ ଟିକେ ଲୁଣ ବା 1/4 ସ୍ପୁନ୍ ଲୁଣ ଏଇଠି ଆମେ ପକାଇବା ଏବଂ ଗୁଜୁରାତି ଗୁଣ୍ଡ କିଛି ସେଥିରେ ପକାଇବା। ଏବଂ ମୁଁ ଏଇଠି ଗୋଟେ ଗିନାରେ ପାଖାପାଖି ଅଧ କପ୍ ହେବ ମୁଁ ଏଇଠି ଚିନି ପକାଇଛି। ଆପଣ ଚିନିର ପରିମାଣ କମ୍ ବେଶୀ କରିପାରନ୍ତି ଆପଣଙ୍କ ମିଠା ଅନୁସାରେ ଦେଖିକି। ମୁଁ ଏଇଠି ଅଧ କପ୍ ଚିନିର ହିଁ ବ୍ୟବହାର କରିଛି। ଏବେ ଆମେ ପୁରା ଚିନିକୁ ଭଲ ଭାବରେ ସେମିତି ଏମିତି କ୍ଷୀରରେ ମିଶିଯିବ ସେତିକି ପର୍ଯ୍ୟନ୍ତ ପୁରା କ୍ଷୀରକୁ ଫୁଟେଇବା। ଏମିତି ମଝିରେ ମଝିରେ ଚଲେଇ ଦେଉଥିବେ କ୍ଷୀରକୁ ଏବଂ ସାଇଡ଼୍ରେ ଯେଉଁ ଲାଗିଯାଏ କ୍ଷୀର ଗୁଡ଼ିକ ସେଗୁଡ଼ାକ ଏମିତି କାଢ଼ିଦେବେ ସ୍ପାଚୁଲା ସାହାଯ୍ୟରେ। ସର ହେଇକି ଯେଉଁଗୁଡ଼ା ସବୁ ଲାଗିଯାଏ ସେଗୁଡ଼ାକ କାଢ଼ିଦେବେ, ତା ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମେ ଆମର ଗଇଁଠା ପିଠାକୁ ସେଥିରେ ପକାଇବା। କ୍ଷୀର ଗୁଡ଼ିକ ଆମର ଯେତେବେଳେ ଏମିତି ପୁରା ଫୁଟି ଫୁଟିକା ଅଧା ହେଇଯିବ, ସେତେବେଳେ ଆମେ ଗଇଁଠାକୁ ସେଥିରେ ଆଡ଼୍ କରିବା। ଯେଉଁ ପିଠା ଆମେ କରିଛେ ବା ବଉଳ ପିଠା, ତାକୁ ଆମେ ଆଡ଼୍ କରିବା। ଏଠି ଆପଣ ଦେଖିପାରୁଥିବେ ପିଠା ଗୁଡ଼ିକ ପୁରା ବୁଡ଼ି ଯାଉଛି କ୍ଷୀରରେ ପୁରା। ତାକୁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବେ ସେଥି ଯେମିତି ପିଠା ଗୁଡ଼ିକ ପୁରା ସିଝିବ ସେଥିରେ। ଏବେ ଭାଜିକି ରଖିଥିବା କିଛି କାଜୁ ମୁଁ ସେଥିରେ ପକାଇଲି। ଆପଣ ଆପଣଙ୍କ ଇଚ୍ଛା ମୁତାବକ ଯେକୌଣସି ଡ୍ରାଏ ଫ୍ରୁଟ୍ସ ସେଥିରେ ପକାଇ ପାରିବେ। ପୁରା କ୍ଷୀର ଯେମିତି ପୁରା ଅଧା ହେଇକି ପୁରା ଅଳ୍ପ ଆଉ ଜଷ୍ଟ ବାକି ଥିବ, ସେତିକି ହିଁ ରଖିବେ। ବେଶୀ ଶୁଖିଲା କରିଦେବେନି କି ବେଶୀ ସେଥିରେ ପାଣି ରଖିବେନି, ମାନେ କ୍ଷୀର ଅଂଶ ବେଶୀ ରଖିବେନି, ଭଲ ଲାଗିବନି। ଏଠି ଦେଖିପାରୁଥିବେ ଆମର କ୍ଷୀର ଗଇଁଠା ପୁରା ରେଡ଼ି ହେଇଗଲାଣି। ଆପଣ ଏହାକୁ ବଉଳ ଅମାବାସ୍ୟା ଦିନ ବନେଇକି ଖାଇପାରିବେ ବା ଯେକୌଣସି ପୂଜା ପର୍ବାଣୀରେ ମଧ୍ୟ ଏହାକୁ କରିକି ଖାଇପାରିବେ। ଏହି ପିଠାଟି ବହୁତ ସ୍ୱାଦିଷ୍ଟ ଲାଗିଥାଏ ଏବଂ ବହୁତ ଭଲରେ ବହୁତ ଜଲ୍ଦି ମଧ୍ୟ ତିଆରି ହେଇଯାଏ। ପୁରା ନରମ ନରମ ରସଗୋଲା ଭଳିଆ ପିଠାଟି ଆମର ତିଆରି ହେଇଛି। ଆପଣ ନିଶ୍ଚୟ ଏହି ପିଠାକୁ ଆପଣଙ୍କର ଘରେ ତିଆରି କରନ୍ତୁ ଏବଂ ଆପଣଙ୍କର ଫିଡ଼ବ୍ୟାକ୍ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କେଉଁ କେଉଁ ରେସିପି ମୁଁ ପକାଇବି ତାକୁ ମଧ୍ୟ ଲେଖି ଜଣାନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କ ପସନ୍ଦ ମୁତାବକ ରେସିପି ପକାଇ ପାରିବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.